ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଜି ରାଜଧାନୀ ଉପକଣ୍ଠରେ ଦନ୍ତାର ଉତ୍ପାତଠୁ ନେଇକି ତାକୁ ବନ ବିଭାଗ ଘଉଡ଼େଇବା ପର୍ଯ୍ୟନ୍ତ ବନ ବିଭାଗର ଏ ପୁରା ଅପରେସନକୁ ଆପଣ ବେଶ ଭଲ ଭାବେ ଦେଖିଛନ୍ତି ଏବଂ ପୁରା ଟିଟବିଟ୍ କଭରେଜ ମଧ୍ୟ କରୁଥିଲେ। ସେତେବେଳର ସ୍ଥିତି କ'ଣ ଥିଲା ଏବଂ ଏବେ ବନ ବିଭାଗ ଯେହେତୁ କହୁଛି ଯେ ଘଉଡ଼ା ଯାଇ ସାରିଛି, ଏବେ ଲୋକ ପୁରା ନିଶ୍ଚିତ ହୋଇପାରିବେ, ଆଉ ଆତଙ୍କିତ ହେବାର କୌଣସି କାରଣ ନାହିଁ?
ନିହାତି ପୂଜା, ଆଶ୍ୱସ୍ତିର ଖବର, ଜଙ୍ଗଲ ହାତୀ ଜଙ୍ଗଲ ଭିତରକୁ ଚାଲି ଯାଇଛି। ଗୋଡ଼ିବାରି ଅଭୟାରଣ୍ୟ ଯାହା ଟାର୍ଗେଟ ରହିଥିଲା, ସକାଳ 6ରେ ଯେତେବେଳେ ଆୟୁର୍ବେଦ ଉଦ୍ୟାନ ଭିତରେ ତାକୁ ଠାବ କରାଯାଇଥିଲା, ସେବେଠାରୁ ହିଁ ଅପରେସନ ଚାଲିଥିଲା। ଯେହେତୁ ତାହା ସିଟି ଫରେଷ୍ଟ ଡିଭିଜନ ଅନ୍ତର୍ଗତ ଆସୁଥିଲା, ତେଣୁ ସେ ତାଙ୍କର କର୍ମଚାରୀ, ସ୍ଥାନୀୟ ପୋଲିସ ଏବଂ ବନ ବିଭାଗର ଅପରେସନ ଗଜାନନ ଆରମ୍ଭ ହୋଇଥିଲା ସକାଳ 6ରୁ। କିନ୍ତୁ ଦିନ ତ ଯେହେତୁ ରହିଥିଲା, ହାତୀଟି ଜଙ୍ଗଲ ବାହାରକୁ ବାହାରିବ ନାହିଁ, ତେଣୁ ଅପେକ୍ଷା କରାଯାଇଥିଲା ସନ୍ଧ୍ୟା ଆସିବ ଏବଂ ସନ୍ଧ୍ୟା ପରେ ହାତୀଟିକୁ ଘୋଡ଼ାଯିବ। ଏବଂ ସବୁଠୁ ବେଶୀ ଭୟାନକ ଥିଲା ଯେତେବେଳେ ହାତୀ ସହରରୁ ବାହାରିଲା, ସେ ସମୟରେ ଲୋକଙ୍କ ସହିତ ପାଖାପାଖି ଆସିଥିଲା, ଭୟାନକ ପରିସ୍ଥିତି ଥିଲା, ଲୋକେ ଆତଙ୍କିତ ଥିଲେ। କିନ୍ତୁ ଆଶ୍ୱସ୍ତିର ଖବର, ହାତୀ ଜଙ୍ଗଲକୁ ପଶିଛି। କିନ୍ତୁ ଯେଉଁ ପୁରା ଅପରେସନ ରହିଛନ୍ତି, ଲୋକମାନଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେ, ଆପଣ ତ ଦେଖିଲେ ହାତୀ ରାସ୍ତା ଅତିକ୍ରମ କଲା ଅନ୍ଧାର, ମାନେ ଆପଣ କ'ଣ ଅନୁଭବ କରୁଛନ୍ତି ପ୍ରକୃତରେ?
ହାତୀ ଅନ୍ଧାରେ ମୁଣ୍ଡିଆ ପଶିଲା, ପାସ୍ କରି ସେଇ ମୁଣ୍ଡିଆରେ ରହିଛି। ମାନେ ଯେଉଁ କଣ୍ଟାଳ ଅଭୟାରଣ୍ୟ ଉପରେ ସେପଟୁ ଯାଇନି, ମୁଣ୍ଡିଆ ଭିତରେ ହାତୀ ଅଛି, ଫରେଷ୍ଟ ଭାଇମାନେ ଜଗିକି ଅଛନ୍ତି।
ଓକେ, ଆପଣ କେତେ ଆତଙ୍କିତ ପ୍ରକୃତ ହାତୀ ଯେତେବେଳେ ଆପଣ ଘର ପାଖାପାଖି ଯାଉଛି?
ମୋ ଘରଟା ଆକ୍ଚୁଆଲି ମୁଁ ଆକ୍ରୋପୋଲିସରେ ରହୁଛି, ଏଇ ଛକରୁ 500 ମିଟର। ବହୁତ ଡର ଲାଗୁଛି, ଦିକର ଗଛ ବୃଛ, ହାତୀ ଏଇଠି ଲୁଚିକି ଅଛି ବୋଲି ଆମେ ଡରରେ ମୁଁ ଏଇ ଛକରେ ଠିଆ ହେଇଛି ଏବେ।
ଓକେ, ଲୋକେ ଡରିଛନ୍ତି, କିନ୍ତୁ ଯେ ଅପରେସନ ଆପଣ ସକାଳୁ ଥିଲେ ଅପରେସନରେ, ହାତୀକୁ ଘୋଡ଼ିଆ କେତେ କଷ୍ଟ ହେଲା ଆପଣଙ୍କ ପାଇଁ?
ହାତୀ ଘଉଡ଼ାଇବା ପାଇଁ ଯଦିଓ ଆମକୁ କଷ୍ଟ ହେଲା, ଯେହେତୁ ଆମର ଏଇଟା ଦାୟିତ୍ୱ, ଆମକୁ ସେଇଟା କିଛି ଲାଗିଲାନି। ହାତୀ ସୁରକ୍ଷିତ ଭାବରେ ଆଜି ଦାସପୁର ମୁଣ୍ଡିଆରେ ଆସି ପହଞ୍ଚିଛି, ଆଉ ସେଥିପାଇଁ ଆମେ ବନ ବିଭାଗର ସମସ୍ତ କର୍ମଚାରୀମାନେ ବହୁତ ଖୁସି ଅଛୁ।
ଗୋଟେ ଖୁସିର ଖବର କି ଜିରୋ କାଜୁଆଲିଟି। ଯଦି ଆମେ ପିପିଲେ ଯେଉଁଭଳିଆ ଆତଙ୍କ ଖେଳାଇଥିଲା, 4 ଜଣଙ୍କ ଜୀବନ ନେଲା, ଆଜି ଫୁଲେଶ୍ୱରୀ ଆହତ ହେଲା, କିନ୍ତୁ ଯେତେବେଳେ ଆମେ ଘଉଡ଼ାଇଲେ ଗୋଟିଏ ବି କାଜୁଆଲିଟି ହୋଇନାହିଁ।
ଏଟା ଓଟିଭି ଲଗା ଲାଇଭ୍।
ହଁ, କାଜୁଆଲିଟି ହେଇନାହିଁ, ଏଇଟା ବଡ଼ ଖୁସିର ଖବର। ଆଉ ସମସ୍ତ ଏହାର ଶ୍ରେୟ ସମସ୍ତ ଜନସାଧାରଣଙ୍କୁ ଆମେ ଦେବୁ, ବନ ବିଭାଗର କର୍ମଚାରୀମାନେ, ଯେହେତୁ ସେମାନେ ପବ୍ଲିକ ଆମକୁ ବହୁତ ସପୋର୍ଟ କଲେ, ଆଉ ଆମ କର୍ମଚାରୀମାନେ ସମସ୍ତେ ଆମେ ଏକାଠି ହେଇକି ସଫଳତାର ସହ ହାତୀକୁ ଘଉଡ଼େଇ ଆଣିକି ବର୍ତ୍ତମାନ ଦାସପୁର ଜଙ୍ଗଲ ଭିତରେ ଅଛି।
ଏଟା ଲାଇଭ୍ ଚାଲିଛି।
ନିହାତି ପୂଜା, ଗୋଟେ ଲମ୍ବା ସମୟର ଅପରେସନ ରହିଥିଲା, ଅପରେସନ ଗଜାନନ ଫାଇନାଲି ସଫଳ ହୋଇଛି ଏବଂ ହାତୀ ଗୋଡ଼ିବାରି ଅଭୟାରଣ୍ୟ ଯାହା କୁହାଯାଉଛି ଚନ୍ଦକା ଓ ଡମ୍ପଡ଼ା ଅଭୟାରଣ୍ୟ ଭିତରକୁ ପଳାଇ ସାରିଛି ଏବଂ ଘଉଡ଼େଇବାରେ ଅନେକ।
ବନ ବିଭାଗ ଯେଉଁଥିରେ ସଫଳ ହୋଇଛି ଏବଂ ଲୋକ ଆଶ୍ୱସ୍ତ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପୂର୍ବତନ ପିସିସିଏଫ୍ ବିକେ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଗତକାଲି ଯାହା ଘଟଣା ଘଟିଲା, ଇଏ ସବୁଠୁ ଗୋଟେ ବଡ଼ ହୃଦୟ ବିଦାରକ ଘଟଣା, କାରଣ ଚାରି ଚାରି ଜଣଙ୍କ ଜୀବନ ଯାଇଛି ଦନ୍ତା ଆକ୍ରମଣରେ। କିନ୍ତୁ ବଡ଼ କଥା ହେଉଛି, ଇଏ କେବଳ କାଲିର ଘଟଣା ନୁହଁ। ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ, ତାହେଲେ କୋଉଠି ନା କୋଉଠୁ ରାଜ୍ୟର କୌଣସି ଅଞ୍ଚଳରୁ ହାତୀ ଦ୍ୱାରା ବା ହାତୀ ଆକ୍ରମଣରେ ଧନଜୀବନ ହାନିର ଖବର ଆସୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖାସ କରି ଏଇଭଳି ସ୍ଥିତିରେ ଯେତେବେଳେ ହାତୀ ଜନବସତି ମୁହାଁ ହେଉଛି, ବନ ବିଭାଗର ଯେଉଁ ରୋଲ୍ ବା ଯେଉଁ ଭୂମିକା ରହିବା କଥା ତାହା ଠିକ୍ ଭାବେ ହେଉଛି କି? ହାତୀ ଘଉଡ଼ାଇବାକୁ ଯେଉଁ ଷ୍ଟ୍ରାଟେଜି ଆପଣାଯାଉଛି ତାହା ଠିକ୍ଠାକ୍ ହେଉଛି କି ନା ଏଥିରେ ପରିବର୍ତ୍ତନ ଆବଶ୍ୟକ?
ଦେଖନ୍ତୁ, ଏଇ ଯେଉଁ ଆଜିକାଲି ହାତୀ ଆଉ ମଣିଷ ଭିତରେ ଯେଉଁ ଲଢ଼େଇ ଚାଲିଛି ବା ସଂଘର୍ଷ ଚାଲିଛି, ତାର ଗୋଟେ କରୁଣ ପରିଣତି ଆମେ ଦେଖିଲେ, ଯେଉଁ ଚାରି ଚାରିଟି ଜୀବନ ଚାଲିଗଲା ପିପିଲିରେ। ଯାହା ହଉ, ଖୁସିର କଥା ଯେ ସୁରୁଖୁରୁରେ ହାତୀଟି ଫେରିଯାଇଛି। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ମୋର ସେଥିରେ କହିବା କଥା, ଏଇ ଯେଉଁ ହାତୀ ଜନବସତି ଭିତରୁ ପଶି ଆସିବା ପଛରେ ତ ଅନେକ କାରଣ ରହିଛି। କାରଣ ତାର ଯେଉଁ ବାସସ୍ଥଳୀ ସଙ୍କୁଚିତ ହେଇଯାଉଛି, ସେ ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ଯିବାକୁ ଯେଉଁ ଚଲାପଥ ଥିଲା ସେଥିରେ ବି ଘରଦ୍ୱାର କରିଦେଲେଣି, ଖଣ୍ଡ ବିଖଣ୍ଡିତ ହେଇଗଲାଣି। କିନ୍ତୁ ଏଇ ଯେଉଁ ହାତୀ ଘଉଡ଼େଇବାର ପ୍ରଥମ ପଦକ୍ଷେପ ହେଉଛି ଯେ ଯେମିତି ଯେଉଁ ଭିଡ଼କୁ ନିୟନ୍ତ୍ରଣ କେମିତି କରିବା, କ୍ରାଉଡ଼ ମ୍ୟାନେଜମେଣ୍ଟଟା ତାର ପ୍ରଥମ ନିୟନ୍ତ୍ରଣ। ଆପଣଙ୍କର ମନେ ଥିବ କିଛି ଦିନ ତଳେ ଗୋଟେ ଏଇ ଯେଉଁ ଜୟଦେବ ବାଟିକା ଭିତରେ ବି ହାତୀ ପଶିଯାଇଥିଲା। ତେଣୁ ଆମେ ଅପେକ୍ଷା କଲୁ ଯେ ସନ୍ଧ୍ୟା ହେଇଯାଉ, ସନ୍ଧ୍ୟା ହେବ, ଲୋକ ଭିଡ଼ ଟିକେ କମିଗଲେ ତାକୁ ରାସ୍ତା ଦେଇଦେଲେ, ଗହଳି ନ କଲେ ସେ ଆପେ ଆପେ ଚାଲିଯିବ ଜଙ୍ଗଲ ଚନ୍ଦକା ଭିତରକୁ। ତେଣୁ ପିପିଲିରେ କାଲି ଯାହା ହେଇଛି ବା ଯାହା PCCF କହୁଛନ୍ତି ବୋଲି ଆପଣ ଦେଖେଇଲେ, ସେ ନିଶ୍ଚୟ ତା ବାଟରେ ଆସିଯାଇଛନ୍ତି ବା ଅକସ୍ମାତ ଆସିଯାଇଛନ୍ତି, ଯାହାଫଳରେ ସେ ତାଙ୍କୁ ମାରିଦେଇଛି। କାରଣ ହାତୀଟା ସାଧାରଣତଃ ଏମିତି ଆକ୍ରମକ ହୁଏ ନାହିଁ, ଆକ୍ରମକ ଭାବ ନିଏ ନାହିଁ। ଯଦି ଦନ୍ତା ହାତୀ ଗୋଟେ ମସ୍ତରେ ଥିବ ତାହେଲେ ସେ ହୁଏତ ଭୀଷଣ ଭାବରେ ଆକ୍ରମକ ହେଇପାରିବ, କିମ୍ବା ଯଦି ସେ ଦଳରୁ ତଡ଼ା ଖାଇକି ବାହାରି ଆସିଥିବ, ଏକୁଟିଆ ବୁଲୁଥିବ ବା ତାର ଖାଦ୍ୟ ପାନୀୟ ପାଉନଥିବ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଆପଣ କହିଲେ ଯେ ଲୋକ ରୁଣ୍ଡ ହେବା କଥା ଯାହା ଆପଣ କହୁଛନ୍ତି, ଆମେ ଅନେକ ସମୟରେ ଆ ଭିତରେ ଯାହା ଗଣମାଧ୍ୟମରେ ରିପୋର୍ଟ ବିଭିନ୍ନ ଅଞ୍ଚଳରୁ ଆସୁଛି, ଆମେ ଦେଖୁଛୁ ଯେ ଅନେକ ସମୟରେ ଯେତେବେଳେ ବନ ବିଭାଗ ହାତୀ ଘଉଡ଼ଉଛି, ସେଠି ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ମଧ୍ୟ ରୁଣ୍ଡ ହୋଇକି ଥାଆନ୍ତି, ଉପସ୍ଥିତ ହୋଇକି ଥାଆନ୍ତି।
ଆଜ୍ଞା, ସେଇ କଥା ମୁଁ କହୁଛି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ହେଉଛି ପ୍ରଥମ ପଦକ୍ଷେପ। ଆଉ ଭିଡ଼କୁ ତ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ବା ବନ ବିଭାଗ ଲୋକ କରିପାରିବେନି, ସେଥିପାଇଁ ପୋଲିସ ଆଉ ପ୍ରଶାସନର ସହାୟତା ବି ଦରକାର। ତେଣୁ ଅନେକ ସମୟରେ ସେଠି 144 ଧାରା ଜାରି କରିଦେବା ଦରକାର, ତାହେଲେ ଅନ୍ତତଃ ଭିଡ଼ ହେବ ନାହିଁ, କି ଟେକାପଥର ଫୋପାଡ଼ିବେନି, ପାଟିତୁଣ୍ଡ କରିବେନି, କି ବାଣ ଫୁଟେଇବେନି, ନିଆଁ ହୁଳା ଦେଖେଇବେନି। ଏମିତି ଯେତିକି କରିବେ ସେ ହାତୀ ସେତିକି ଉତ୍ତେଜିତ ହେବ। ସାଧାରଣତଃ ଯଦି ସେ ଏକଲା ଗୋଟିଏ ହେଇଯାଇଛି, ଦନ୍ତା ହାତୀ ପଳେଇ ଆସିଛି ଦଳରୁ, ସେ ଯଦି ତଡ଼ା ଖାଇକି ଆସିଥିବ, ଦଳ ତଡ଼ି ଦେଇଥିବ, ତାହେଲେ ତ ସେ ନିଶ୍ଚିତ ରାଗରେ ଥିବ ବା ତାର ଆକ୍ରମକ ଭଙ୍ଗୀ ଥିବ। ତେଣୁ ଏଇ ଜିନିଷ ଗୁଡ଼ାକ ନ କରିବା ଦରକାର। ସେଥିପାଇଁ କୁହାଯାଏ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଯାଅ, ସନ୍ଧ୍ୟା ପରେ ତାକୁ ଆମେ ଲୋକ ଟିକେ ଗହଳି କମିଯିବ, କାରଣ ଲୋକ ଜାଣିପାରିବେନି କେତେବେଳେ ପାଖରେ ଅଛି ବୋଲି ଦେଖି ଡରରେ ପଶିବେନି, ସେତେବେଳେ ଆମେ ତାକୁ ସହଜରେ ଭିତରକୁ ଘଉଡ଼େଇ ଦେବୁ। ପିପିଲିରେ ସେଇ ଅବସ୍ଥା କାଲି ହେଲା। ଯେଉଁ ଯାହା ହଉ ଧନ୍ୟବାଦର କଥା ଯେ ଯେଉଁ ବନ ବିଭାଗର ଡିଏଫ୍ଓ ଏବଂ 50-60 ଜଣ କର୍ମଚାରୀ ତାଙ୍କର 2 ଦିନ କାଳ ଲାଗିକିରି ତାକୁ ଘଉଡ଼ିବାକୁ ଚେଷ୍ଟା କରିଛନ୍ତି। ପିପିଲିରେ ସେଇ ଯାହା କହୁଛନ୍ତି, ଯଦି ତା ବାଟରେ କିଏ ଅକସ୍ମାତ ଆସିଯାଇଥିବ, କହୁଥିଲେ ଯେ ଜଣେ ଶୌଚ ହେବାକୁ ଗଲାବେଳେ ସେ ସକାଳୁ ସକାଳୁ ତା ହାବୁଡ଼ରେ ପଡ଼ିଗଲା ଏମିତି।
ନାଇଁ, ପିସିସିଏଫ୍ ଯେଉଁ କଥା କହୁଛନ୍ତି ଯେ ହାତୀ ରାସ୍ତାରେ ଲୋକେ ଚାଲି ଆସିବାରୁ ଏଭଳି ଅଘଟଣ ଘଟିଲା ବା 4 ଜଣଙ୍କର ମୃତ୍ୟୁ ହେଲା, କିନ୍ତୁ ଏଠି ବନ ବିଭାଗର ଭୂମିକା କ'ଣ ଥିଲା ଏବଂ ଏଥିପାଇଁ ଆମେ କାହାକୁ ଦାୟୀ କରିବା? କ'ଣ ଲୋକେ ହିଁ ଦାୟୀ ନା ବନ ବିଭାଗର ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି?
ଶୁଣନ୍ତୁ, ସେଇ ନାଇଁ, ସେଇଟା ଦେଖନ୍ତୁ, କାହାକୁ ଏଇ ଯେଉଁଭଳି ଜିନିଷରେ କାହାକୁ ଦାୟୀ କରିହେବନି। ଏଗୁଡ଼ାକ ସବୁ ଆକସ୍ମିକ ଭାବରେ ଘଟେ। ବନ ବିଭାଗ ପ୍ରଚାର କରୁଛି ଯେ ଲୋକମାନେ ତା ସମ୍ମୁଖକୁ ଆସନ୍ତୁନି, କିନ୍ତୁ ଲୋକ କ'ଣ ଜାଣିକିରି ଚାଲି ଆସନ୍ତି କି? ଲୋକ ବି ଅକସ୍ମାତ ବି ଚାଲି ଆସନ୍ତି। କିଏ ହୁଏତ ଶୌଚ ହେବାକୁ ଯାଉଛି, କିଏ ଯାଉଛି ସକାଳୁ ସକାଳୁ ଭୋରୁ ଉଠିକି ଖଳା ବାଡ଼ିକି ଯାଉଛି, ହାତୀ ଲୁଚିକି ରହିଛି ଜାଣିନି, ଏଇଭଳି ଘଟଣା ବି ଘଟିପାରେ, ଯେଉଁଥିରେ ହାତୀ ହୁଏତ ଆକସ୍ମିକ ଭାବରେ ଭେଟାଭେଟି ହେଇଗଲେ ସେ ତାକୁ ମାରି ଦେଇପାରେ। ତେଣୁ ଏମାନେ ଲୋକମାନଙ୍କୁ ମାଇକ୍ ଦ୍ୱାରା ପ୍ରଚାର କରି ସଚେତନ କରିକି ତା ରାସ୍ତାରେ ନ ଆସିବା ପାଇଁ କହିବା ବା ଘର ଭିତରେ ବନ୍ଦ ହେଇକି ରହିବାକୁ କହିବା ଯଥେଷ୍ଟ କହୁଛନ୍ତି, କିନ୍ତୁ ସେମାନେ ଲୋକମାନେ ଯେ ଯାହାର ଆବଶ୍ୟକତା ଥିବ ସେ ବି ବାହାରକୁ ଆସୁଛି। ସେଇ କ୍ଷେତ୍ରରେ କାହାକୁ ଦାୟୀ କରିବା ସିଧାସଳଖ ଉଚିତ ନୁହେଁ। କିନ୍ତୁ ମୁଁ ଭାବୁଛି ଯେ ଯେଉଁ ବନ ବିଭାଗର ଯେଉଁ ସଚେତନତା କାର୍ଯ୍ୟକ୍ରମ ଏଇଟା ଚାଲୁ ରହୁ ଏବଂ ଲୋକମାନେ ଜାଣନ୍ତୁ।
ତ ଏମିତି ସ୍ଥିତିରେ ଆମେ କେମିତି ମୁକାବିଲା କରିବା ଶ୍ରୀଯୁକ୍ତ ପଟ୍ଟନାୟକ? ଯେଉଁ କଥା ଆପଣ କହୁଛନ୍ତି, ଆକ୍ସିଡେଣ୍ଟ ତ ସବୁବେଳେ ଆକ୍ସିଡେଣ୍ଟ, କାରଣ ହାତୀ କେତେବେଳେ ଆକ୍ରମଣ କରିବ ନା ଲୋକ ଜାଣିଥାନ୍ତି ନା ଲୋକେ ଜାଣିଥାନ୍ତି ହାତୀ ଏଇ ଅଞ୍ଚଳରେ ଅଛି, ଆମେ ସତର୍କ ହେବୁ।
ଆଜ୍ଞା,
ଲୋକଙ୍କ ପାଖରେ ମଧ୍ୟ ସେ ସତର୍କ ସୂଚନା ପହଞ୍ଚିବା ଦରକାର। ତ ଆମେ କେମିତି ଇଏ ପରିସ୍ଥିତିର ମୁକାବିଲା କରିବା, କାରଣ ଅନେକ ସମୟରେ ରାଜ୍ୟରେ ଏଭଳି ଘଟଣା ଘଟୁଛି?
ହଁ, ସେ ତ ରାଜ୍ୟରେ ଯେଉଁ ଅନ୍ୟ ଜାଗାରେ ଘଟୁଛି ତାର କାରଣ ତ ବହୁତ ଅଛି। ମୁଁ କହିଲି ତାର ଖାଦ୍ୟ ପାନୀୟ ଅଭାବ ହେଉଛି, ତାର ହାବିଟାଟ୍ ବା ଯେଉଁଠି ରହୁଛି ସଂକୁଚିତ ହେଇଯାଉଛି, ଆସ୍ତେ ଆସ୍ତେ ଲୋକ ତା ଭିତରେ ଘର କରିଦେଉଛନ୍ତି, ଚାଷ ଜମି କରିଦେଉଛନ୍ତି, ଏଭଳି ଘଟଣା ଘଟୁଛି। କିନ୍ତୁ ଯଦି ଗୋଟେ ହାତୀ ପଶି ଆସିଲା ଜନବସତିକୁ, ତାହେଲେ ପ୍ରଥମ କଥା ହେଉଛି ସେ ଆମର ଯେଉଁ ସ୍କ୍ୱାଡ଼ ରହିଛି, ତାର ଏଲିଫାଣ୍ଟ ମନିଟରିଂ ସ୍କ୍ୱାଡ଼ କହୁଛନ୍ତି, ସେମାନେ 24 ଘଣ୍ଟା ରହିକିରି ଲୋକମାନଙ୍କୁ ତାର ଗତିବିଧି ବିଷୟରେ ସତର୍କ କରିବା କଥା। ହାତୀ ଏଆଡ଼କୁ ଯାଉଛି, ଏଇଠିକି ଆସୁଛି, ଆପଣମାନେ ଘର ଭିତରେ ରହିଯାଆନ୍ତୁ, ଏସବୁ ଗୁଡ଼ିଏ କରାଯାଉଛି, କରିବା ଉଚିତ ମଧ୍ୟ। ତା ଛଡ଼ା ଗୋଟେ ନୂଆ କରି ସେମାନେ କରିଛନ୍ତି, ଗଜବନ୍ଧୁ ଯୋଜନା କରିଛନ୍ତି, ଯେଉଁଥିରେ ପ୍ରତି ଗାଁର ଯେଉଁ ଜଙ୍ଗଲ ପାଖାପାଖି, ଯେଉଁ ଜଙ୍ଗଲରେ ହାତୀ ଅଛନ୍ତି ତା ପାଖାପାଖି ଗାଁର ଯୁବକମାନଙ୍କୁ ନେଇକରି ଗୋଟେ ଗଜବନ୍ଧୁ ଗୋଷ୍ଠୀ କରାହେଉଛି, କି ନହେଲେ ଆଉ ଯେଉଁ ଗୋଟେ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ଅଛି, ସେମାନେ ବି ହାତୀ ସାଥୀ ଅର୍ଗାନାଇଜେସନ୍ କରିଛନ୍ତି। ତାହେଲେ ସେଇ ଲୋକମାନଙ୍କୁ ଟ୍ରେନିଂ ଦିଆହେଉଛି ଯେ ହାତୀ ପଶି ଆସିଲେ କ'ଣ କରିବେ, କେମିତି ସେମାନେ ଲୋକମାନଙ୍କୁ ସେ ପାଖକୁ ଯିବାକୁ ଦେବେ ନାହିଁ, ଘର ଭିତରେ ରହିବାକୁ ପରସୁଏଡ଼ କରିବେ। ଏଇସବୁ ଘଟଣା ଗୁଡ଼ିକ ହେଲେ ହାତୀ ଯଦି ବିବ୍ରତ ନ ହେବ, ତାକୁ ଯଦି ଉତ୍ତେଜିତ ନ କରିବେ, ସିଏ ହୁଏତ ଏମିତି ଇଏ କରିବ ନାହିଁ। ତାକୁ ଆସ୍ତେ ଆସ୍ତେ ବନ ବିଭାଗର କର୍ମଚାରୀମାନେ ଦେଖିକିରି ତାକୁ କୌଣସି ମତେ ଆସ୍ତେ ଆସ୍ତେ ଘଉଡ଼େଇକି ନେଇଯିବେ ବା କହିବେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଯିବା, ତାପରେ ଅନ୍ଧାରରେ ଆମେ ତାକୁ ଘଉଡ଼େଇ ନେଇଯିବୁ। ତେଣୁ ଉଭୟ ସଚେତନତା ଦରକାର, ଲୋକମାନଙ୍କ ବି ଜାଗରଣ ଆସିବା ଦରକାର।
ଅର୍ଥାତ୍ ଯାହା ଆପଣ କହୁଛନ୍ତି ଯେ ଏ କ୍ଷେତ୍ରରେ ଲୋକଙ୍କର ଇନଭଲଭମେଣ୍ଟ ମଧ୍ୟ ସେତିକି ଦରକାର, ଲୋକଙ୍କୁ ମଧ୍ୟ ସେତିକି ମାତ୍ରାରେ ସଚେତନ କରାଇବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ସେ ଚନ୍ଦକାରେ ଆପଣ ତ ଦେଖିଲେ, ସେ ବନ ବିଭାଗ କର୍ମଚାରୀ କହୁଛନ୍ତି ଲୋକମାନେ ସପୋର୍ଟିଭ ହେଲେ, କାରଣ ଚନ୍ଦକା ହସ୍ତି ଅଭୟାରଣ୍ୟ, ସେଠି ଲୋକମାନେ ଜାଣିଛନ୍ତି, ତାର ଗତିବିଧି ବିଷୟରେ ସଚେତନ ଅଛନ୍ତି। କିନ୍ତୁ ଏ ଯେଉଁ ପିପିଲିକି ଗଲା, ହଠାତ୍ ଚାଲିଗଲା, ହଠାତ୍ ଗଲା ମାନେ ସେମାନେ ଜାଣିନଥିବେ ହାତୀ ଆସିଲେ କ'ଣ କରାଯିବ। ତେଣୁ ଏଠି ସେମାନେ ଲୋକମାନେ ସତର୍କ ଭାବରେ ରହିଛନ୍ତି। ସେମାନେ ସେ ତାହା କାରଣ ଅନେକ ସମୟରେ ରେଣ୍ଟାଲ କଲୋନୀ ବି ହାତୀ ପଶି ଆସେ, ମୁଁ ଜାଣିଛି, ଏବଂ ରେଣ୍ଟାଲ କଲୋନୀ ବି ଲୋକ ରହୁଛନ୍ତି। ସେ ତାର ହାତୀ ଆସେ, ବୁଲାବୁଲି କରେ, ଚାଲିଯାଏ, ଲୋକମାନେ ଚୁପଚାପ ରହନ୍ତି, ତାକୁ ଏତେ ଡିଷ୍ଟର୍ବ କରନ୍ତି ନାହିଁ। ଏମାନେ ସତର୍କ ଅଛନ୍ତି। ତେଣୁ ସେଇଭଳି ସଚେତନ ଯଦି ଅନ୍ୟମାନେ ହେବେ ବା ଆମର ସ୍କ୍ୱାଡ଼ ଯଦି ତାଙ୍କୁ ଯେଉଁ ଯେଉଁ ଜାଗାକୁ ହାତୀ ଯାଉଛି, ମନିଟରିଂ ସ୍କ୍ୱାଡ଼, ସେଇଟାକୁ ଯଦି ଆଗରୁ ଜଣେଇ ଦେଇକି ତାକୁ ସଚେତନ କରାଇବ ମାଇକ୍ ଦ୍ୱାରା, ଏବଂ ସେମାନେ ଘର ଭିତରେ ସୀମାବଦ୍ଧ ହେଇକି ରହିବେ, ତା ବାହାରକୁ ବାହାରିବେନି, କି ହାତୀ ଯଦି ଅଛି କୁଆଡ଼େ ସେ ଅନ୍ଧାରରେ ବାହାରେ ସଞ୍ଜବେଳେ ସକାଳେ ବେଶୀ ଆକ୍ରମଣ କରନ୍ତି, ସେ ସମୟରେ ସେମାନେ ବାହାରକୁ ଯିବେନି, ତାହେଲେ ମୁଁ ଭାବୁଛି ଏତେଟା ଦୁର୍ଘଟଣା ହେବ ନାହିଁ। କିନ୍ତୁ ଦୁର୍ଘଟଣା ତ ଦୁର୍ଘଟଣା, ଯାହା ଆପଣ କହିଲେ ବି ଆଉ ମୁଁ ବି କହିଲି କି ହଠାତ୍ କ'ଣ କେତେବେଳେ ହେଇଯିବ ବା ସାମ୍ନାରେ ଆସିବ, ବା ସେଇଟା କହିବା ସମ୍ଭବ ନୁହେଁ।
କିନ୍ତୁ ବେଳେବେଳେ ଅନେକ ସ୍ଥାନରୁ ଅଭିଯୋଗ ଆସେ ଯେ ଲୋକମାନେ ବନ ବିଭାଗ ପାଖରେ କମ୍ପ୍ଲେନ୍ ବି କରନ୍ତି ଯେ ହାତୀ ଆମ ଅଞ୍ଚଳରେ ଉତ୍ପାତ କରୁଛି, କିନ୍ତୁ ସେତିକି ମାତ୍ରାରେ ହାତୀକୁ ଘୋଡ଼ାଇବା ପାଇଁ ଯେଉଁ ଅପରେସନ ହେବା କଥା, ଯେଉଁ ପଦକ୍ଷେପ ନିଆଯିବା କଥା, ତାହା ନିଆଯାଇନଥାଏ।
କାରଣ ହାତୀ ବା ଯେକୌଣସି ଆନିମଲର ତାର ବ୍ୟବହାର ବା ବିହେଭିଅର ଆଗରୁ ଗୋଟେ
ଏମିତି କମ୍ପ୍ଲେନ୍ ମଧ୍ୟ ଆପଣ ଅନେକ ସମୟରେ ଶୁଣିଥିବେ।
ହଁ, ମୁଁ ଶୁଣିଛି, କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଯୋଜନା କରାହେଇଛି ଯେ ପ୍ରତି ହାତୀ ଯେଉଁ ଅଞ୍ଚଳରେ ଅଛନ୍ତି ଜଙ୍ଗଲରେ, ସେଠି ମନିଟରିଂ ସ୍କ୍ୱାଡ଼ ରହିବ। ସେଠି ବିଭିନ୍ନ ପ୍ରକାର ଯେଉଁ ଗଜବନ୍ଧୁ ଯୋଜନା ହେବ, ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଗାଇ ଦିଆଯିବ। ବାଣ ହେଲା ବା ଘଉଡ଼ିବା ପାଇଁ ଯାହା ଯାହା ଦରକାର ଯୋଗାଇ ଦିଆଯିବ। ତାଙ୍କୁ ମାନେ ସର୍ଚ୍ଚ ଲାଇଟ୍ ଦିଆଯିବ, ଲାଇଟ୍ ପକାଇବାକୁ ଦିଆଯିବ। କିନ୍ତୁ ଏ ଯେ ଏହାର ଯେ ଭୁଲ ଭଟକା ହେବନି ବା କେଉଁଠି ଯେ ନ ଆସୁଛନ୍ତି, ଏମିତି ଆପଣ ଯେଉଁଟା କହୁଛନ୍ତି ସେଇଟା ବି ମୁଁ କହିବି ହୁଏତ ଠିକ୍ ନୁହେଁ, କାରଣ ସେମାନେ ବି ହେଉଥିବ କେତେ ଜାଗାରେ ଶୁଣିକିରି ବି ଆସୁନଥାଇ ପାରନ୍ତି। ଏଭଳି ହେବା ଉଚିତ ନୁହେଁ। ଯଦି ଖବର ପାଇଲେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ବା ବନ ବିଭାଗର ପ୍ରଥମ କର୍ତ୍ତବ୍ୟ ହେଉଛି ସ୍ଥାନରେ ଯାଇକରି ପହଞ୍ଚିବା ଏବଂ ଲୋକମାନଙ୍କୁ ଆଗ କେମିତି ବୁଝେଇକରି ସଚେତନ କରିକି ତାଙ୍କୁ ଘର ଭିତରକୁ ନେଇଯିବା। ତେଣୁ ଘର ଭିତରେ ଯେମିତି ସେମାନେ ରହିବେ ଏବଂ ବାହାରକୁ ଆସିକରି ଗହଳି କରିବେନି, କାରଣ ଯେମିତି ହାତୀ ଦେଖିବାକୁ ନିଶ୍ଚୟ ଲୋକଙ୍କର ଆଗ୍ରହ ଅଛି, କିନ୍ତୁ ଯେଉଁ ସେଥିପାଇଁ ପିପିଲି ଗୋଟେ ନୂଆ ଜାଗାକୁ ଯାଇଛି, ପ୍ରଥମ କରି ଯାଇଛି, ସେଠି ଲୋକ ଯେତେ ମନା କଲେ ବି ଆସିକି ଦେଖିବେ।
ନିହାତି, ଅର୍ଥାତ୍ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି ଯେ ବନ ବିଭାଗ ମଧ୍ୟ ଏ କ୍ଷେତ୍ରରେ ଅଧିକ ସତର୍କ ସଜାଗ ହେବା ଆବଶ୍ୟକ, ସମ୍ବେଦନଶୀଳ ହେବା ଆବଶ୍ୟକ, ତା ସହିତ ଲୋକଙ୍କ ଭିତରେ ବି ସଚେତନତା ଆବଶ୍ୟକତା ରହୁଛି, କାରଣ ଇଏ ଏକ ବଡ଼ ସମସ୍ୟା ହେଇକି ଆଗକୁ ଆସୁଛି, ଚିନ୍ତାର କାରଣ ମଧ୍ୟ ପାଲଟୁଛି ହାତୀ ମଣିଷ ଲଢ଼େଇ ଘଟଣା ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ି ଚାଲୁଛି। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପୂର୍ବତନ ପିସିସିଏଫ୍ ବିକେ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।